ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ଭ୍ଲଗ୍ଟେ କରିବାକୁ ଯାଉଛି, ମାନେ ମୋର ନୂଆ କ୍ୱାର୍ଟରଟେ ଦେଖେଇବି। ଆଉ ମୋ ରୁମ୍କୁ, କ୍ୱାର୍ଟରକୁ ମାମୁନି ଆସିଛି, ଆଉ ଚିକେନ୍ ବି ଆମେ କରିବୁ ଆଜି। ସବୁ କିଛି ଦେଖେଇବି, ମୋ କ୍ୱାର୍ଟରଟା କେମିତି ହେଇଛି, ବାହାରେ କେମିତି, ଭିତରେ କେମିତି, ସମସ୍ତଙ୍କୁ ଦେଖେଇବି। କେମିତି ଲାଗୁଛି କହିବେ, କମେଣ୍ଟରେ ଜଣେଇବେ। ଏଇଟା ବି ନୂଆ ଖଟ ବି ମୋର, ନୂଆ ଘର, ନୂଆ ଖଟ, ସବୁକିଛି ନୂଆ ନୂଆ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଏ ମାମୁନି ପଳେଇ ଆସିଲା। ଇଏ ଚଉରା, ସେପଟେ ଗ୍ୟାରେଜ ଅଛି, ଗାଡ଼ି ରଖିବା ପାଇଁ ଗ୍ୟାରେଜ ଅଛି। ଏଇଟା ତୁଳସୀ ଚଉରା। ଏଇଟା ଷ୍ଟାର୍ଟିଂ ରୁମ୍କୁ ଯିବା ପାଇଁ ଏଣ୍ଟ୍ରିଟା ଏଇଟା। ଏଇଟା ଗୋଟେ ଆମର ଫାଷ୍ଟ ଡ୍ରଇଂ ରୁମ୍ଟା। ଲାଇଟ୍ ପଡ଼ିଛି ଆମର, ଚାରିଟା ଚେୟାର ପଡ଼ିଛି ଡାଇନିଂ ପାଇଁ। ହେଲେ କେହି ବି ଖାଉନାହାନ୍ତି, ଆଉ ମୁଁ ତ ଏକା, ଆଉ କିଏ ଖାଇବ? ଏଇଟା ଟୋଟାଲ ରୁମ୍ଟା। ତାପରେ ଏପଟେ ରହିଲା ଏଇଟା ବାଥରୁମ୍। ଏପଟେ ଗୋଟେ ବାଥରୁମ୍ଟା ଏଇଟା ଅଛି ଆମର। ଲାଇଟ୍ ଦେଲେ ଏଠି ବାଥରୁମ୍। ମାମୁନି ଗାଧେଇକି ଡ୍ରେସ୍ ପକେଇକି ଯାଇଛି। ସବୁ ଜିନିଷ ରଖିବା ପାଇଁ ଅଛି। ବନ୍ଦ କଲେ ସେପଟକୁ ଆସିଲେ ଏପଟକୁ ଗୋଟେ ରୁମ୍ଟେ ଅଛି। ଏପଟକୁ ଗୋଟେ ବେସିନ୍ ଅଛି, ମିରର। ସେପଟ ସାଇଡ଼ରେ ଆମର ଗାର୍ଡେନ୍ ଅଛି। ବାଡ଼ିରେ ଗଛ ହେଇଛି, କଦଳୀ ଗଛ, କଦଳୀ ଫଳିଛି। ଏଇ ଦେଖନ୍ତୁ, ତା ଉପରେ କିଏ ଅଖା ଲଗେଇଲାନି, କିଏ ମାଙ୍କଡ଼ ଖାଇଯିବ ବୋଲି କଦଳୀରେ ଅଖା ଗୁଡ଼ା ହେଇଛି। ଏପଟେ ଲାଟିନ୍ ଇଆଡ଼େ ତ ଲାଇଟ୍। ଏଇ ଲାଟିନ୍ ଏଇଟା। ଏଇଟା ଆଉ କ'ଣ ଦେଖିବେ, ଲାଟିନ୍ ଗୋଟେ ଏଇଟା। ଏଇଟା ବେଡ଼ରୁମ୍। ଏଇଟା ବେଡ଼ରୁମ୍ଟା। ଏଇ ଫ୍ୟାନ୍ ଅନ୍ କରିକି ପଳେଇଛି ମାମୁନି। ବିଲ୍ ତ ମାଗଣା ଦିଆଯାଉଛି ନା, ଆଉ ଅନ୍ କରିକି ପଳେଇଛି। ଆଉ ଏଇଟା ମୋର ନୂଆ ପଲଙ୍କ, ବେଡ଼୍। ଏଇଟା ଆଣିଲୁ ଏବେ ନୂଆ ନୂଆ କ୍ୱାର୍ଟରରେ ନୂଆ ବେଡ଼୍। ଆଉ ଫ୍ୟାନ୍ ଲାଇଟ୍ ବନ୍ଦ କଲେ ବାହାରେ ଦେଖିବା। ପଟେ ଏଇଠି ଏଇଟା ରୋଷେଇ ରୁମ୍। ଏଇ କିଚେନଟା ଆମର, ଗୋଟେ ବେସିନ୍। ଏଇ ମାମୁନି ରୋଷେଇ କରୁଛି। ଇଆଡ଼େ ଅନାରେ, ପୁରା ରେଡ଼ି ହେଇଛି, ରେଡ଼ି ହେଇକି ରୋଷେଇ କରୁଛି, ବ୍ଲଗ୍ରେ ଆସିବ ବୋଲି। କ'ଣ କରୁଛି? ମସଲା କଷିଲାନି ନାଇଁ, ଚିକେନ୍ ହବ। ସେ କରୁଥାଉ, ଆମେ ସେପଟେ ବାହାରେ ଟିକେ ବୁଲି ଆସିବା। ଏବେ ଅସନା ହେଇଯାଇଛି। ଆଉ ଏଇଟା ଆମର ଠାକୁର ଘର। ଏଇଠି ଠାକୁର ଅଛନ୍ତି। ନାଇଁ, ଏପଟେ ବି ଗୋଟେ ଡୋରଟେ ଅଛି ବାହାରକୁ ବାଲକୁନିକୁ ଯିବା ପାଇଁ। ଏପଟ ସାଇଡ଼ଟା ବାଲକୁନିକୁ ଯିବା ପାଇଁ ଗୋଟେ ଅଛି, ଗୋଟେ ଛୋଟ ବାଲକୁନିଟେ। ଏପଟେ ବହୁତ ସାରା ଗଛ ପତ୍ରରେ ଭର୍ତ୍ତି ପୁରା, ଆଉ କ୍ୱାର୍ଟର ପୁରା ସବୁଜିମାରେ ଭର୍ତ୍ତି। ଅନ୍ୟମାନେ ରହୁଛନ୍ତି ଏପଟେ। ଏଟାର ମୋର ରୁମ୍ର ପଛପଟଟା ଗୋଟେ ସାଇଡ଼ରେ ଅଛି, ଗଛପତ୍ର ଅଛି। ଏପଟ ସାଇଡ଼ରେ ବି ବହୁତ ଫୁଲ ଗଛ ଅଛି, ଫୁଲ ଗଛ, କଦଳୀ ଗଛ। ଏଇଟା ମୋର ଡୋରଟା, ୱିଣ୍ଡୋଟା। ଏଣ୍ଟ୍ରି କରିବା ଆଉ ଥରେ। ଆଉ ଏଇଟା ଦେଖନ୍ତୁ, କ୍ୱାର୍ଟରର ସବୁ ଏରିଆ ଗୁଡ଼ାକ ଏମିତି ହେଇଛି। ବହୁତ ବଣ ଜଙ୍ଗଲ ହେଇଯାଇଛି ଆମର। ଏପଟେ ଦେଖନ୍ତୁ, ସବୁ ପାର୍କିଂ କରୁଛନ୍ତି। ଏପଟେ ଆମେ ଯାଉଛି।
କ୍ୱାର୍ଟର ବ୍ୟାକ୍ ସାଇଡ଼୍ ପଳେଇ ଆସିଲି। ଏଇ କ୍ୱାର୍ଟର ବ୍ୟାକ୍ ସାଇଡ଼୍କୁ ପଳେଇ ଆସିଲା ଆମର ମୋ କ୍ୱାର୍ଟର ଏଇଟା। ମୁଁ ବାଲକୋନି ସାଇଡ଼୍ଟାକୁ ଆସିଲି। ଏବେ ରୁମ୍କୁ ଏଣ୍ଟ୍ରି କରିବା। ବାହାରେ ତ ଦେଖିଲେ କେମିତି ହେଇଛି। ପଟେ ଉପରେ ଉପରେ ସବୁ ସବୁଠି ଲୋକ ରହୁଛନ୍ତି। ଏଇ ପଛ ପଟଟା ଟିକେ ଅଳିଆ ହେଇଛି ମୋର। ଏଇ ପଛ ପଟଟା ଦେଖନ୍ତୁ, ଅଳିଆ ହେଇଛି ଆଉ ଗଛ ପତ୍ର ସବୁ ଉଠି ଯାଇଛି। ହଉ, ଭିତରକୁ ବସିବା ଏବେ, ରୁମ୍ ଭିତରକୁ ପଳେଇବା। ଆଉ ଏପଟ ସାଇଡ଼ରେ ପଳେଇବା। ଏସି ତ ଲଗେଇ ଦେଇଛି। ଆଉ ହଉ, ତାହେଲେ ମୁଁ ଆର ପଟ ସାଇଡ଼କୁ ଯାଉଛି। ଆଉ ବୁଲି ତ ଆସିଲି ବାହାରେ, ଏବେ ଦେଖିଦେବା ଚିକେନଟା କେମିତି କ'ଣ ହେଲାନି, କେଯାଇ ଗଲାନି। ହେଇବ, ଆଉ ଅଳ୍ପ ଟାଇମ୍ ଲାଗିବ। ଆଳୁ ଗୁଡ଼ା ବା ସିଝିବ କି ନାହିଁ କେଜାଣି। ମାମୁନି କାଟିଛି ବଡ଼ ବଡ଼ ପିସ୍ କରି ଆଉ ଆଳୁଟାକୁ। କିଏ ଖାଇବେ ତ ଆସନ୍ତୁ, ଚିକେନ ଭାତ। ଗୋଟେ ଅସଜଡ଼ା ହେଇକି ସବୁ ପଡ଼ିଛି। ଆଉ ହେଇଗଲାନି, ଖାଇବା ଅପସନ୍ ପରେ। ଆଉ କଷା ପୁରା ରେଡ଼ି, ଆଳୁ ବି ସିଝି ଯାଇଛି। ଏ ତରକାରୀ ଆମର ହେଇଗଲାନି। ଏ ମାମୁନି ନାଇଁ କଷା ଖାଇଗଲାନି ଇଆଡ଼େ। ସେ ପୁରା ଆଖ ହେଇକି ଥିଲା ଖାଇବା ପାଇଁ। ଗରମ ଥାଉ ଥାଉ ଖାଇଗଲାନି ନାଇଁ।
ମୁଁ ଖାଇବି।
ଏପଟେ ହେଇଗଲା ମୋର ତରକାରୀ ହେଇଗଲା। ଏବେ କିଏ ଖାଇବ ତ ଆସ। ଏବେ ଚିକେନ କଷା ଟିକେ ଖାଇଦେବା, ତାପରେ ଯାଇକି ଲଞ୍ଚ କରିବା। ଆଉ ଟେଷ୍ଟି ହେଇଛି ପୁରା। ମୁଁ ରାନ୍ଧିଛି ଚିକେନ, ମାମୁନି ଟୋହଲିଆ। ଆସନ୍ତୁ ଖାଇବା, ବଢ଼ିଆ ହେଇଛି। ଏଇ ଚିକେନ ଏବେ ରେଡ଼ି ହେଇଗଲା, ଏବେ ଖାଇବୁ ଖାଲି। ଆଉ ଲୁଣ ବୁଡ଼ିଲାନି ଭାତରେ। ଏ ଦେଖନ୍ତୁ, ଖାଇବା। ଆଉ ମାମୁନି, ଖାଇକି କହ କେମିତିଆ ଲାଗୁଛି?
ବଢ଼ିଆ ହେଇଛି।
ପିଆଜ, ଲଙ୍କା, ଚିକେନ ଝୋଳ। ମାମୁନି କହିଦେଲା ଭଲ ହେଇଛି, କମେଣ୍ଟ ଦେଇଦେଲା। ଆପଣମାନେ କୁହନ୍ତୁ କେମିତିକା ହେଇଛି, ଆପଣମାନେ ଦେଖିକି କୁହନ୍ତୁ। ବାଇ ବାଇ। ଆଜି ଭ୍ଲଗ୍ ଆମର ଏଇଠି ସରିଗଲା। ଆଜିକାର ଭ୍ଲଗ୍ ଶେଷ। ମୋର ନୂଆ କ୍ୱାର୍ଟର କେମିତି ଲାଗିଲା କହିବେ, ଆଉ ଚିକେନ ଝୋଳ ବି କେମିତିକା ହେଇଛି ବି ମଧ୍ୟ କମେଣ୍ଟ କରିବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଏବଂ ସେୟାର କରନ୍ତୁ। Bye bye.